ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଅନେକ ସମୟରେ ଅନେକ ଲୋକଙ୍କ ଠାରୁ ଏହା ଶୁଣିବାକୁ ପାଇଥିବେ ଯେ ସେମାନେ ଭଲ ରୋଜଗାର କରୁଛନ୍ତି, କିନ୍ତୁ ସଞ୍ଚୟ କରିପାରୁନାହାନ୍ତି। ତେଣୁ ଯେତେ ଆୟ କଲେ ବି ଦରକାର ବେଳେ ଅର୍ଥର ଅଭାବ ଦେଖାଯାଏ। ଯଦି ଆପଣ ବି ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏହାର କାରଣ ଆପଣଙ୍କ ଘରେ ଥିବା ବାସ୍ତୁଦୋଷ ହୋଇପାରେ। ଘରେ ବାସ୍ତୁଦୋଷ ରହିଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଅର୍ଥ ସଞ୍ଚୟ କରିପାରିନଥାନ୍ତି। ତେବେ ଏ କ୍ଷେତ୍ରରେ ବାସ୍ତୁର କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଆଲମାରି କୁବେରଙ୍କ ପ୍ରତୀକ ଅଟେ। ତେଣୁ ଏହାକୁ ସଠିକ୍ ଦିଗରେ ରଖନ୍ତୁ। ଏହାକୁ ଉତ୍ତର ଦିଗରେ ରଖିଲେ ଶୁଭ ହୋଇଥାଏ। ଆଉ ମଧ୍ୟ ଆଲମାରି ସାମ୍ନାରେ ବାଥରୁମ୍ କିମ୍ବା ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ନମ୍ବର 2, ବାସ୍ତୁରେ ଏହା ମଧ୍ୟ କୁହାଯାଇଛି ଯେ ଆଲମାରି କେବେ ଖାଲି ରଖନ୍ତୁ ନାହିଁ। ଏଥିରେ କିଛି ନା କିଛି ଟଙ୍କା ନିଶ୍ଚୟ ରଖନ୍ତୁ। ଏହା ବ୍ୟତୀତ ଆଲମାରିରେ ଏକ ଦର୍ପଣ ଲଗାନ୍ତୁ, ଯେପରି ଆଲମାରି ଖୋଲିଲା ବେଳେ ଏବଂ ବନ୍ଦ କରିବା ସମୟରେ ଆପଣଙ୍କ ମୁହଁ ଏଥିରେ ଦେଖା ଦେଉଥିବ। ଏହାଦ୍ୱାରା ଆର୍ଥିକ ଲାଭ ମିଳିଥାଏ। ଏହା ବ୍ୟତୀତ ଆଲମାରି ଉପରେ କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ଏପରି କଲେ ଧନହାନି ହୋଇଥାଏ। ନମ୍ବର 3, ଧନତେରସ ଦିନ ଆଲମାରିକୁ ପୂଜା କରନ୍ତୁ। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କର ପୂଜା କରନ୍ତୁ ଓ ପ୍ରାର୍ଥନା କରନ୍ତୁ ଯେପରି କେବଳ ସଠିକ୍ ବାଟରେ ଆପଣଙ୍କ ଧନ ଖର୍ଚ୍ଚ ହେବ। ନମ୍ବର 4, ଆଲମାରିକୁ କେବେ ହେଲେ ଅସନା ହାତରେ ଛୁଅନ୍ତୁ ନାହିଁ। ଟଙ୍କା ରଖିବା ଓ ବାହାର କରିବା ସମୟରେ ହାତକୁ ସଫା ରଖନ୍ତୁ। ଫ୍ରେଣ୍ଡସ୍, ଏହିସବୁ ବାସ୍ତୁ ଟିପ୍ସ ମାନିଲେ ଆପଣ ନିଶ୍ଚୟ ଧନ ସଞ୍ଚୟ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।